ସମସ୍ତଙ୍କୁ ସ୍ୱାଗତ। ନାରୀ ମାନଙ୍କ କିଛି ଗୁପ୍ତ କଥା। 1 ନମ୍ବର, ବିଶ୍ୱରେ ମହିଳାମାନଙ୍କର ହାରାହାରି ଆୟୁ ପୁରୁଷଙ୍କ ତୁଳନାରେ ଅଧିକ। ଏହା ସେମାନଙ୍କର ଶକ୍ତିଶାଳୀ ପ୍ରତିରକ୍ଷା ପ୍ରଣାଳୀ ହେତୁ ଘଟିଥାଏ। 2 ନମ୍ବର, ମହିଳାମାନେ ଦିନକୁ ମାତ୍ର 20 ମିନିଟ୍ ଅନ୍ୟ ପୁରୁଷମାନଙ୍କୁ ଦେଖିବାରେ ବିତାଇଥିବା ବେଳେ ପୁରୁଷମାନେ ଦିନକୁ 120 ମିନିଟ୍ 10ଟି ଭିନ୍ନ ଭିନ୍ନ ମହିଳାକୁ ଦେଖିବାରେ କଟାନ୍ତି। 3 ନମ୍ବର, ମହିଳାମାନେ ନିଜ ଜୀବନରୁ ଏକ ବର୍ଷ କେବଳ କେଉଁ ପୋଷାକ ପିନ୍ଧିବା ଉଚିତ ତାହା ଚିନ୍ତା କରି ଅତିବାହିତ କରନ୍ତି। ସେମାନେ ଦିନକୁ ପ୍ରାୟ 9 ଥର ଏହି ବିଷୟରେ ଚିନ୍ତା କରନ୍ତି। 4 ନମ୍ବର, ପୁରୁଷଙ୍କ ତୁଳନାରେ ମହିଳାମାନେ 20% ଅଧିକ ରଙ୍ଗ ଦେଖିବାକୁ ସକ୍ଷମ ଅଟନ୍ତି। ଏହାର କାରଣ ହେଉଛି ତାଙ୍କର ଜେନେଟିକ୍ ପରିବର୍ତ୍ତନ। 5 ନମ୍ବର, ଯେତେବେଳେ ମହିଳାମାନେ ସେମାନଙ୍କର ସମସ୍ୟା ବିଷୟରେ ତୁମ ସହିତ କଥାବାର୍ତ୍ତା କରନ୍ତି, ସେତେବେଳେ ତାର ସମାଧାନ ଖୋଜନ୍ତି ନାହିଁ। ସେମାନେ ଚାହାନ୍ତି କେହି ସେମାନଙ୍କର ସମସ୍ୟାକୁ ମନ ଦେଇ ଶୁଣନ୍ତୁ। 6 ନମ୍ବର, ମହିଳାମାନେ 7 ଦିନ ପାଇଁ ବାହାରକୁ ଯିବାକୁ ହେଲେ 20 ଦିନ ପାଇଁ ପୋଷାକ ପ୍ୟାକ୍ କରନ୍ତି। ଅନ୍ୟପକ୍ଷରେ ପୁରୁଷମାନେ ମାତ୍ର 10 ଦିନ ପାଇଁ ପୋଷାକ ପ୍ୟାକ୍ କରନ୍ତି। 7 ନମ୍ବର, ଛୋଟ ଶିଶୁର ଗନ୍ଧ ମହିଳାକୁ ପ୍ରଭାବିତ କରିଥାଏ। ଏହି କାରଣରୁ ମହିଳାମାନେ ସେମାନଙ୍କର ତୁରନ୍ତ ଜନ୍ମ ହୋଇଥିବା ସନ୍ତାନଠାରୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଦୂରେଇ ରହିବାକୁ ସକ୍ଷମ ହୁଅନ୍ତି ନାହିଁ। 8 ନମ୍ବର, ମହିଳାମାନଙ୍କ ମସ୍ତିଷ୍କ ପୁରୁଷଙ୍କ ତୁଳନାରେ ଛୋଟ, କିନ୍ତୁ ସମାନ ସଂଖ୍ୟକ କୋଷ ଥାଏ। ମହିଳାମାନଙ୍କର ମସ୍ତିଷ୍କ ପୁରୁଷମାନଙ୍କଠାରୁ ଉନ୍ନତ ଥାଏ। 9 ନମ୍ବର, କୌଣସି ସ୍ଥାନକୁ ଯିବା ପାଇଁ ଯେତିକି ଖର୍ଚ୍ଚ ହୁଏ, ମହିଳାମାନେ ତାଠାରୁ ଅଧିକ ସେହି ଯାତ୍ରା ପାଇଁ ପୋଷାକ କିଣିବାରେ ଖର୍ଚ୍ଚ କରନ୍ତି। 10 ନମ୍ବର, ମହିଳାମାନେ ନିଜ ଜୀବନର 10 ବର୍ଷ କେବଳ ରୋଷେଇ ଘରେ ବିତାନ୍ତି। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଲେଖିବେ। Thank you.